ଆସୁଛି ପଞ୍ଚାୟତ ନିର୍ବାଚନ, ଯୁଆଡ଼େ ଦେଖିବେ ସିଆଡ଼େ ପ୍ରାର୍ଥୀ କରୁଛନ୍ତି ସଚେତନ। ଆରେ, ଏଥିରେ ପାଠୁଆ ବି କରୁଛନ୍ତି ପ୍ରହସନ। ଭାଇରେ, ଦିନରେ ବା ଦେଖାଉଛନ୍ତି ଲଣ୍ଠନ। ରାଜ୍ୟରେ ଚାଲିଛି ପଞ୍ଚାୟତ ନିର୍ବାଚନ। ହଉ ଛାଡ଼, ଶୋ ଡେରି ନକରି ଆରମ୍ଭ କରିବା ପଞ୍ଚାୟତ ନିର୍ବାଚନ ଆମର ସ୍ୱତନ୍ତ୍ର ମଜାଦାର କମେଡ଼ି ଶୋ ପଞ୍ଚାୟତ ପଙ୍କଚର। ଆମେ ଆରମ୍ଭରୁ କହିଥିଲୁ କି ପ୍ରାର୍ଥୀ ଦିନରେ ଲଣ୍ଠନ ଦେଖାଉଛନ୍ତି। ସାଧାରଣତଃ ନିର୍ବାଚନ ଜିତିବା ପରେ ଲୋକଙ୍କୁ ଲଣ୍ଠନ ଦେଖାଇଥାନ୍ତି ନେତା, ହେଲେ ଏବେ ପ୍ରାର୍ଥୀ ହୋଇ କ'ଣ ଲଣ୍ଠନ ଦେଖାଉଛନ୍ତି? ଆରେ ଆରେ, ଏ ଦିଦି ଏ ଲଣ୍ଠନ କ'ଣ ପାଇଁ ଧରିଛନ୍ତି ପୁଣି ଦିନରେ? ଓହୋ, ଯାହା ଜଣା ପଡ଼ୁଛି ଦିଦି ବୋଧେ ସରପଞ୍ଚ ପ୍ରାର୍ଥିନୀ, ଆଉ ତାଙ୍କ ଚିହ୍ନ ଲଣ୍ଠନ, ସେଥିପାଇଁ ସେ ସମସ୍ତଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି।
ଦେଖେଇ ଦେଲ ଦିନରେ ବାବା ଲଣ୍ଠନ ଦେଖେଇ ଦେଲ, ଲଣ୍ଠନ ଦେଖେଇ ଦେଲ।
ଆରେ, ଏଠି ସାଇଡ୍ରେ ବି ଦେଖେ, ନିଜ ସମର୍ଥକଙ୍କ ହାତରେ ବି ଧରେଇଛନ୍ତି ଲଣ୍ଠନ। ହଉ ଛାଡ଼, ଚାଲନ୍ତୁ ଦିଦି କ'ଣ କହୁଛନ୍ତି ଟିକେ ଶୁଣି ନେବା ପଞ୍ଚାୟତ ନିର୍ବାଚନ ପାଇଁ।
ମୋର ଏଇଟା ଲଣ୍ଠନ ଚିହ୍ନ ଆସିଛି ଆଉ ମୁଁ ଲଣ୍ଠନ ଧରିକି ମୁଁ ପ୍ରଚାର କରୁଛି। ଆଉ ଆମର କୋଭିଡ଼ ପାଇଁ କଟକଣା କିଛିଟା ଜାରି ରହିଥିବାରୁ ଆମେ ମାଇକ୍ ଫାଇକ୍ କିଛି ଦ୍ୱାରା କି ପ୍ରଚାର ମଧ୍ୟ କରିପାରୁନାହୁଁ। ତ ମୁଁ ମୋ ଚିହ୍ନଟାକୁ ଧରିକି ମୁଁ ପ୍ରଚାର କରୁଛି।
ଓ ଦିଦି, ଆପଣଙ୍କ ପଞ୍ଚାୟତବାସୀଙ୍କ ପାଇଁ ତ ତମେ ଅଣ୍ଟା ଭିଡ଼ି ବାହାରିଲଣି। ଚାଲୁ, ଆମେ ବି ଆଶା କରୁଛୁ ପଞ୍ଚାୟତବାସୀ ତମ ସହିତ ରହିବେ।
ଲଣ୍ଠନ ଦେଖେଇ ଦେଲ ଦିନରେ ବାବା ଲଣ୍ଠନ ଦେଖେଇ ଦେଲ, ଲଣ୍ଠନ ଦେଖେଇ ଦେଲ ଦିନରେ ବାବା।
ହଉ ଛାଡ଼, ଦିନରେ ତ ଲଣ୍ଠନ ଦେଖିଲେ, ଚାଲ ଆଗକୁ ଟିକେ ଯିବା, ଅନ୍ୟ ପଞ୍ଚାୟତରେ କ'ଣ ଚାଲିଛି ଟିକେ ଦେଖିବା।
ଭଲ ମାର୍ଜିନ ଭୋଟରେ ଜିତିବ। ଏ ନିର୍ବାଚନ ବର୍ଷା ରାଣୀର ନୁହଁ, ଏ ନିର୍ବାଚନ କେତକୀ ମଲ୍ଲିର ନୁହଁ, ଏ ନିର୍ବାଚନ ହଉଛି ଏ ପାନାବାଡ଼ା ଅଞ୍ଚଳ ବିଜୁ ଜନତା ଦଳର।
ଆରେ ଆରେ, ରହ ଭାଇ, ଏଠି କ'ଣ ସଭା ଚାଲିଲାଣି ପୁଣି ଶହ ଶହ ଲୋକଙ୍କୁ ନେଇ? ତାହେଲେ ଟିକେ ଜୋରଦାର ପେଟ ପୂଜାଟା ହବ। ଆରେ ଆରେ, ଚାଲ ଡେରି ନ କରି ସଭାରେ ବସିବା, ଦେଖିବା କ'ଣ ହେଉଛି।
ତେଣୁ 14କୁ 14 ସରପଞ୍ଚ ବି ଜିତିବାର ଅଛି, ସମିତି ବି ଜିତିବାର ଅଛି, ୱାର୍ଡ ମେମ୍ବର ବି ଜିତିବାର ଅଛି।
ଓହୋ, ଦେଖୁ ଦେଖି ଏଠି କ'ଣ ପ୍ରାର୍ଥିନୀ ବୋଧେ ଭାଷଣ ଦେଲେଣି, ସଭା ଆରମ୍ଭ ହେଲାଣି। ତାହେଲେ ଟିକେ ଶୁଣି ନେବା କ'ଣ ଦିଦି କହୁଛନ୍ତି।
ମୁଁ ଯେମିତି ବିପୁଳ ସଂଖ୍ୟକ ଭୋଟରେ ପରାଜିତ ହେବି, ପରାଜିତ ହେବି।
ପରାଜିତ ହେବି।
ଧନ ତୁ କନ କହିଦେଲୁ କଥାଟା, ଧନ ତୁ କନ କହିଦେଲୁ କଥାଟା।
ଆରେ ଆରେ ଭାଇରେ, ମୋ କାନ କ'ଣ ଖରାପ ହେଇଗଲା କି ନା ଦିଦି ଆଉ କିଛି କହିଦେଲେ? ଆଉ ଥରେ ଟିକେ ଭଲକି ଶୁଣିଦେବା କ'ଣ କହୁଛନ୍ତି ଦିଦି।
ମୁଁ ଯେମିତି ବିପୁଳ ସଂଖ୍ୟକ ଭୋଟରେ ପରାଜିତ ହେବି, ପରାଜିତ ହେବି, ପରାଜିତ ହେବି।
ଆରେ ଆରେ, ଦିଦି ଜଣଙ୍କ କହିଲେଣି କ'ଣ ବିପୁଳ ସଂଖ୍ୟାରେ ଭୋଟ ଦେଇ ପରାଜୟ ହେବି। ଆଲୋ ଭଉଣୀ, କ'ଣ କହିଲ ତମେ? ଧନ୍ୟ ଧନ୍ୟ ତମେ। ଭାଷଣ ଶୁଣି ତ ମୋ ପେଟ ଫୁଲ ହେଇଗଲାଣି, ଆଉ କ'ଣ ଖାଇବି? ଛାଡ଼, ଏଇ ପଞ୍ଚାୟତ ବୁଲି ହେବନି ଆଉ, ଏବେ ଯିବା ଟିକେ କ୍ରିକେଟ ଖେଳ ଦେଖି। ଆରେ ରେ, ଏଠି ବା ଆରମ୍ଭ ହେଇଗଲାଣି କ୍ରିକେଟ ଖେଳ। ଯାହା ହଉ, ଟିକେ ମନ ପସନ୍ଦର ଖେଳଟା ଦେଖିଲେ ମନଟା ଭାରି ଖୁସି ହେଇଯିବ। ଆରେ ଭାଇ, କ'ଣ ଦେଖିଲା ନୟନ? ଅମ୍ପାୟାର ଜଣକ କ'ଣ ଏମିତି ହେଲେଣି? ବୋଧେ ହୁଏ ବିଛୁଆତି କେଉଁଠି ଲାଗିଯାଇଛି, ସେଥିପାଇଁ ଭାଇ ଜଣକ ଏମିତି ହେଲେଣି। ଆଉ ଦେଖ ଦେଖ, ମୃଦଙ୍ଗ ତାଳରେ ନାଚୁଛି ପାଦ, ଭାଇ ଆମର ପୁରା ନାଚୁଛି ଖୋଦ। ଚାଲୁ ଭାଇ, ଖେଳ ସହ ତମର ଡବଲ ମନୋରଞ୍ଜନ। ଚାଲୁ, ସଂସ୍ଥା ଜୋରଦାର ଚାଲୁ। ଛାଡ଼, ଏମିତି ଦୃଶ୍ୟ ଦେଖିଲା ପରେ ଆଉ କୁଆଡ଼େ ଯାଇ ହେବନି। ଏଇ ସୁଳୁସୁଳିଆ ଶୀତରେ ଟିକେ ଶୀତ ହେଇ ଶୋଇପଡ଼ିବା ଭଲ।
ନମସ୍କାର, ପୁଣି ଦେଖାହେବା ଆଗାମୀ ଏପିସୋଡ଼ରେ କିଛି ନୂଆ ନୂଆ ପଞ୍ଚାୟତ ଦୃଶ୍ୟକୁ ନେଇ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।